ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, କୁହାଯାଏ ଯେ ଆମର କର୍ମରୁ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ପୁଣି କୁହାଯାଇଛି ବଡ଼େ ଭାଗ ମାନୁଷ ତନୁ ପାୱା ସୁର ଦୁର୍ଲଭ ସବୁ ଗ୍ରନ୍ଥ ନିଗାୱା। ପୁଣି କୁହାଯାଇଛି କବହୁ କି କରୁଣା କରି ନର ଦେହି ଦେ ତ ଈଶ ବିନୁ ହେତୁ ସନେହି। ତାହେଲେ ଦେହ ମାତା ପିତା ଠାରୁ ମିଳିଛି ବୋଲି ଆମେ ଜାଣିବା କେମିତି? ଉତ୍ତର ହେଉଛି, ଆମକୁ ମଣିଷ ଦେହ ଆମର କର୍ମ ଅନୁଯାୟୀ 84 ଲକ୍ଷ ଯୋନି ପରେ ମିଳିଛି ବୋଲି ଆମେ ଜାଣିଛେ। କିନ୍ତୁ ଶାସ୍ତ୍ରରେ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, କବହୁ କି କରୁଣା କରି ନର ଦେଇ ଦେ ତ ଈଶ ବିନୁ ହେତୁ ସ୍ନେହି। ପୁଣି କହିଛନ୍ତି, ବହୁତ ଭାଗ ମାନୁଷ ତନୁ ପାୱା, ବହୁତ ଭାଗ୍ୟ ପରେ ତତେ ମନୁଷ୍ୟ ଦେହ ମିଳିଛି। ସୁର ଦୁର୍ଲଭ, ଦେବତା ମାନେ ବି ଏ ମଣିଷ ଜନ୍ମ ପାଇପାରୁନାହାନ୍ତି। ସବୁ ଗ୍ରନ୍ଥ ନିଗାୱା। ଏଇଥିରେ ସଠିକ କଣ ନା, ଆମର କର୍ମ ବଳରୁ ଆମକୁ ମନୁଷ୍ୟ ଜନ୍ମ ମିଳିଛି ଠିକ, କିନ୍ତୁ ସିଷ୍ଟମ ହଉଛି 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଯାଇକି ଉପଯୁକ୍ତ ମନୁଷ୍ୟ ଶରୀର ମିଳିଥାଏ। କିନ୍ତୁ ତା ଆଗରୁ ଭଗବାନ କୃପା କରି, କବହୁ କି କରୁଣା, କୃପା କରିଦେଇ 84 ଲକ୍ଷ ଯୋନି ନ ଭୋଗେଇ ସୁଦ୍ଧା କେତେବେଳେ ବି କୃପା କରିଦେଇ ଆମକୁ ମନୁଷ୍ୟ ଜନ୍ମ ପ୍ରଦାନ କରିଦିଅନ୍ତି ସ୍ନେହବଶତ। ଆଉ ବହୁତ ଭାଗ ମାନୁଷ ତନୁ ପାୱା, ବହୁତ ଭାଗ୍ୟରେ ଏ ମନୁଷ୍ୟ ତନୁ ମିଳେ। କାହିଁକି? ପୂର୍ବାର୍ଜିତ ପୁଣ୍ୟକୁ ଭଗବାନ ବିଚାର କରିବା ଦ୍ୱାରା ତାର ଫଳସ୍ୱରୂପ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଦୁଇ ପ୍ରକାର କୁହାହେଇଛି ଯେ ପୁଣ୍ୟ ପୁଞ୍ଜୁ ବିନୁ ମିଲଇନା ସନ୍ତା, ସତ୍ସଙ୍ଗତି ସଂସ୍କୃତି କରି ଅନ୍ତା, ବିନୁ ହରି କୃପା ମିଲଇନା ସନ୍ତା। ପୁଣ୍ୟ କର୍ମ କଲେ ମତେ ଗୁରୁ ଭଗବାନ ମିଳିବେ ନା ହରି କୃପା କଲେ ମତେ ଗୁରୁ ଭଗବାନ ମିଳିବେ? ନା କହିଲେ ନାଇଁ, ପୁଣ୍ୟକୁ ଦେଖି ପୁଣ୍ୟ ଫଳକୁ ବିଚାର କରି ଭଗବାନ କୃପା କରି ଯାଇକି ଆମକୁ ଗୁରୁ ଭଗବାନ ପ୍ରଦାନ କରିବେ। ଏ ଦୁଇଟା ଯାକ କଥା ଏକ। ଠିକ ସେହିପରି ଆମେ ମନୁଷ୍ୟ ଜନ୍ମ ପାଇଛେ ସତ, ମନୁଷ୍ୟ ଜନ୍ମର ଅଧିକାରୀ ହୋଇଗଲେ ସୁଦ୍ଧା, ଆମେ ଡିଗ୍ରୀ ହାସଲ କରିନେଲେ ସୁଦ୍ଧା ଚାକିରି ଆମ ଭାଗ୍ୟରେ ପ୍ରଭୁଙ୍କ କୃପାରୁ ମିଳିବ। ଆମେ ଡିଗ୍ରୀ କରିନେଇଛେ ମାନେ ଚାକିରି ଆମ ପାଇଁ ନିଶ୍ଚିତ ଥୁଆ, ଏହା ହେଇପାରିବ ନାହିଁ। ଅପେକ୍ଷା କରିବାକୁ ପଡ଼ିଥାଏ, କେବେ ଚାକିରି ମିଳିପାରେ କିମ୍ବା ମିଳିବି ନପାରେ। କିନ୍ତୁ ଆମ କର୍ମ ଦ୍ୱାରା ଯଦି ଆମେ 84 ଲକ୍ଷ ଯୋନି ପହଞ୍ଚିବା ଆଗରୁ ବା ପହଞ୍ଚିଗଲା ପରେ ବି ଭଗବାନ ଚାହିଁଲେ ଆତ୍ମାକୁ ପେଣ୍ଡିଂ ରଖିଦେଇକି ମନୁଷ୍ୟ ଜନ୍ମ ବି ଦେବେ ନାହିଁ। କିନ୍ତୁ ସେ ଯଦି କୃପା କରିବେ, 84 ଲକ୍ଷ ଯୋନି ଆଗରୁ ମନୁଷ୍ୟ ଜନ୍ମ ଦେଇଦେବେ। ଏହି ଦେହ ମିଳିବାରେ ପ୍ରାରବ୍ଧ ଓ ପ୍ରଭୁ କୃପାର କାରଣ ଦୁଇଟା ଯାକ ରହିଛି। ସେହିପରି ଦେହର ନିର୍ମାଣରେ ମାତା ପିତା ଉପାଦାନର କାରଣ ଅଟନ୍ତି, କାରଣ ସେମାନଙ୍କର ରଜ ବୀର୍ଯ୍ୟରୁ ଏ ଦେହ ନିର୍ମିତ ହୋଇଛି। ଜନ୍ମ ଓ ଆୟୁ ନିମନ୍ତେ କର୍ମ ହେଉଛି ନିମିତ୍ତ କାରଣ। କର୍ମ ଫଳ ମିଳିବାରେ ପରମାତ୍ମା ନିମିତ୍ତ କାରଣ ଅଟନ୍ତି। କର୍ମ ଫଳର ବିଧାନ ଜୀବଙ୍କ ହାତରେ ନାହିଁ। ତାହା ହୋଇଥିଲେ ସେମାନେ ଶୁଭ କର୍ମର ଫଳ ଗୁଡ଼ିକ ଗ୍ରହଣ କରି ଅଶୁଭ କର୍ମର ଫଳ ଗୁଡ଼ିକ ତ୍ୟାଗ କରିଦେଇଥାନ୍ତେ। ପରମାତ୍ମା ହିଁ କର୍ମର ନ୍ୟାୟୋଚିତ ଫଳ ଦିଅନ୍ତି। ରାଜ୍ୟ ବ୍ୟବସ୍ଥାରେ ଶାସକ ପ୍ରଜାଙ୍କ ଦଣ୍ଡର ବିଧାନ କରନ୍ତି, ପ୍ରଜା ଦଣ୍ଡର ବିଧାନ କରେ ନାହିଁ। ମା ବାପା ପିଲା ପାଇଁ ବହୁତ କଷ୍ଟ ସହିଥାନ୍ତି। ତେଣୁ ଜୀବିତ ଅବସ୍ଥାରେ ପିତାମାତାଙ୍କ ସେବା କରି ସେମାନଙ୍କୁ ସନ୍ତୁଷ୍ଟ ରଖିବା ଓ ମୃତ୍ୟୁ ପରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବା ପୁତ୍ରର କର୍ତ୍ତବ୍ୟ ଅଟେ। ଆଜି ପୁଣି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ମାତା ପିତା ସନ୍ତାନମାନଙ୍କ ବାଲ୍ୟକାଳରେ ଉତ୍ତମ ଶିକ୍ଷାର ପ୍ରବନ୍ଧ ନ ରଖିଲେ ସନ୍ତାନମାନେ ସେମାନଙ୍କର ସେବା କାହିଁକି କରିବେ? ଜୟ ଜଗନ୍ନାଥ।